କୁନି ହାତରେ କୁନି ରଥ ତିଆରି କରି ଚର୍ଚ୍ଚାରେ କଟକ ନିଆଳିର ରିତିକ ସାହୁ। ବୟସ ମାତ୍ର 12 ବର୍ଷ, ହେଲେ ସେ ବିଭିନ୍ନ ଅଦରକାରୀ ଜିନିଷ ଏବଂ ବର୍ଜ୍ୟବସ୍ତୁରେ ତିଆରି କରିଛନ୍ତି ତିନି ରଥ। କଟକ ନିଆଳି ବ୍ଲକ ଜାହାଙ୍ଗୀରପୁର ଗାଁର ରିତିକ ସାହୁ ଏହି ରଥଗୁଡ଼ିକ ତିଆରି କରିଛନ୍ତି। ଦିନକ ପରେ ରଥଯାତ୍ରା ଥିବାରୁ ସପ୍ତମ ଶ୍ରେଣୀର ଛାତ୍ର ରିତିକ ଅଦରକାରୀ ଜିନିଷରେ ଗତ ମାସେ ହେବ କଠିନ ପରିଶ୍ରମ କରି ତିଆରି କରିଛନ୍ତି ଏହି ରଥ। ରଥ ଉପରେ ବିରାଜମାନ କରିଛନ୍ତି ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରା। ତେବେ ବିଶ୍ୱନିୟନ୍ତା କାଳିଆ ଠାକୁର ମଧ୍ୟ ଏଥିରେ ଶୋଭା ପାଉଛନ୍ତି।
ମୋତେ ଆର୍ଟ କ୍ରାଫ୍ଟ କରିବାକୁ ବହୁତ ଭଲ ଲାଗେ ଏବଂ ଜଗନ୍ନାଥ ମୋତେ ବହୁତ, ଜଗନ୍ନାଥ ମୋର ପ୍ରିୟ ଠାକୁର, ସେଥିପାଇଁ ତାଙ୍କ ପାଇଁ ମୁଁ ତିନିଟି ରଥ ବନେଇଛି ଏ ବର୍ଷ।
କ'ଣ କ'ଣ କେଉଁଥିରେ ସବୁ କରୁଛ?
ଏ ବର୍ଷ ମୁଁ କାଗଜ, ପେଟି ଇତ୍ୟାଦି ବ୍ୟବହାର କରି ରଥ ବନେଇଛି।
କେତେ ଦିନ ସମୟ ଲାଗିଲା?
ମୋତେ ମାସେ ସମୟ ଲାଗିଲା।
ଛୁଆଟି ଦିନରୁ ତାର ସବୁବେଳେ କଳା ପ୍ରତି ଆଗ୍ରହ ବହୁତ। ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବା, ଡ୍ରଇଂ କରିବା, ମୂର୍ତ୍ତି ତିଆରି କରିବା, ଗଣେଶଙ୍କ ମୂର୍ତ୍ତି କରିବା, ସରସ୍ୱତୀଙ୍କ ମୂର୍ତ୍ତି କରିବା, ଜଗନ୍ନାଥଙ୍କ ମୂର୍ତ୍ତି କରିବା, ଜଗନ୍ନାଥ ବନେଇବା, ଏମିତିକି କ୍ଲେରେ ଏବେ ତ ସବୁ ନୂଆ ନୂଆ ଟେକ୍ନିକ୍ ଆସିଗଲାଣି, ମୋଲ୍ଡିଂ କ୍ଲେରେ ବନେଇବା, କାର୍ଡ଼ବୋର୍ଡ଼ରେ ବନେଇବା, ଯେମିତି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଯେଉଁ ଜିନିଷକୁ ଆମେ ରଦ୍ଦି ବୋଲି ଫୋପାଡ଼ି ଦେଉଛେ, ଯେମିତି ପେପର, କାର୍ଡ଼ବୋର୍ଡ଼, ପେଟି। ଆମ ଘରକୁ କ'ଣ ଆସିଲା ଯେ ପେଟି ଆମେ ଫୋପାଡ଼ି ଦେଉଛେ, କିନ୍ତୁ ଆମ ଘରେ ଆମେ ଫୋପାଡ଼ୁନା, ତାକୁ ରଖୁ। ସିଏ ତା ଦେହରେ କିଛି ନା କିଛି ନୂଆ ନୂଆ ଜିନିଷ ବନାଏ, ପେନ୍ ଷ୍ଟାଣ୍ଡ, ଜଗନ୍ନାଥ, ଶୁଭଲାଭ, ଏମିତି ବହୁତ କିଛି ସେ ତାର ବନାଏ।
ଏବେ ସେ କ'ଣ ରଥ, କେତୋଟି ରଥ ଆଗରୁ ନିର୍ମାଣ କରିଥିଲେ, ଏବେ କେମିତି ନିର୍ମାଣ କଲେ?
ସେ ପୂର୍ବ ବର୍ଷ ସେ ଜଗନ୍ନାଥଙ୍କର ଗୋଟିଏ ବୋଲି ରଥ ସେ ବନାଇଥିଲା। ଏ ବର୍ଷ ସେ ଇଚ୍ଛା କଲା ଯେ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ତିନୋଟି ରଥ ସେ ବନାଇବ। ତେଣୁ ସେ ତିନି ଠାକୁରଙ୍କର ଅବିକଳ ପୁରୀ ପରିକା ତିନୋଟି ରଥ ସେ ବନେଇଛି।